ଉଦ୍ଘାଟିତ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଛି ନାଟ୍ୟ ଅଭିନୟ। ଦୀର୍ଘ 11 ଦିନ ଧରି ଗଣତନ୍ତ୍ର ବଦଳରେ ଚାଲିବ ପ୍ରତୀକାତ୍ମକ ରାଜତନ୍ତ୍ର। ଯାତ୍ରା ପାଇଁ ପ୍ରସ୍ତୁତି ରହିଛି ଉଭୟ ମଥୁରାପୁର ଏବଂ ଗୋପପୁର। ଧନୁଯାତ୍ରା ପାଇଁ 21ରୁ ଅଧିକ କଳାକାର ଦଳ ବରଗଡ଼ରେ ପହଞ୍ଚି ସାରିଛନ୍ତି। ଆଉ ଏଥର ଧନୁଯାତ୍ରା ପାଇଁ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ବାହାରିଛି କଳାକାରଙ୍କ ବିରାଟ ପଟୁଆର। ରାଜରାସ୍ତା ଉପରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି କଳାକାର। କିଏ ପାରମ୍ପରିକ ନୃତ୍ୟ କରୁଛି ତ ଆଉ କିଏ ଲୋକକଳା ପ୍ରଦର୍ଶନ କରୁଛନ୍ତି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସାମିଲ ହେବା ପାଇଁ ମଥୁରା ନଗରୀରେ ପହଞ୍ଚିଛନ୍ତି 21ଟି କଳାକାର ଦଳ। ମା ସମଲେଶ୍ୱରୀଙ୍କ ମନ୍ଦିରରୁ ପୂଜାର୍ଚ୍ଚନା ପରେ ରାଜମହଲ ଅଭିମୁଖେ ଯାତ୍ରା କରିଛନ୍ତି ପ୍ରାୟ 500 କଳାକାର। ଶୋଭାଯାତ୍ରାରେ ଧନୁଯାତ୍ରା କମିଟିର ଅଧ୍ୟକ୍ଷ ତଥା ଜିଲ୍ଲାପାଳଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି।